ସିକ୍କିମ୍ ବନ୍ୟାରେ ୩ ଓଡ଼ିଆ ପର୍ଯ୍ୟଟକ ନିଖୋଜ। ନିଖୋଜ ପର୍ଯ୍ୟଟକ ଢେଙ୍କାନାଳ ସିମିନଈ ଅଞ୍ଚଳର ଚନ୍ଦ୍ରଶେଖର ସିଂ ନାମକ ଯୁବକ ନିଜ ଭାଇ ଭଉଣୀଙ୍କ ସହ ଏକ ୭ ଜଣିଆ ଗ୍ରୁପରେ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ। ମଙ୍ଗଳବାର ରାତିରୁ ପରିବାର ଲୋକେ ଏମାନଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ନିଖୋଜମାନଙ୍କୁ ଖୋଜି ଆଣିବାକୁ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରାଯାଇଛି। ଏନେଇ ଢେଙ୍କାନାଳ ଏସ୍ପି ଗ୍ୟାଙ୍ଗଟକ୍ ପୋଲିସ ସହ ଯୋଗାଯୋଗ କରିଥିବା ଜଣାପଡ଼ିଛି। ମଙ୍ଗଳବାର ସିକ୍କିମରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ସତ୍ୟଭାମା ସିଂହ।
କଣ ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି?
ଆସିଛୁ, ପୁଅ ସୋମବାର ଦିନ ସକାଳ 8ଟା ବେଳୁ ଯାଇଛି।
କୁଆଡ଼େ ଯାଇଥିଲେ?
ସିକ୍କିମ୍ ଯାଇଛି। ଆଉ ସେ ମଙ୍ଗଳବାର ଦିନ ପହଞ୍ଚିଲୁ କି ନାହିଁ, ରାତି 4ଟା ବେଳେ ଥରେ ଫୋନ କରିଥିଲି। ସେଠୁ ରାତି 9ଟା ବେଳକୁ ଫୋନ କଲି। 4ଟା ବେଳକୁ କହିଲା, ବୋଉ ମୁଁ ବ୍ୟସ୍ତ ଅଛି, ଆଉ ତୁ ପରେ ମୋ ରୁମରେ ପହଞ୍ଚିଲେ ଫୋନ କରିବୁ। ମୁଁ କହିଲି ହଉ। ସେଠୁ ରାତି 9ଟା ବେଳକୁ ଫୋନ କଲି। ମୁଁ କହିଲି, ପୁଅ ଘରେ ରୁମରେ ପହଞ୍ଚିଲୁ ନା? ଏଇନା ଜଷ୍ଟ ଆସି ପହଞ୍ଚିଲି। ମୁଁ କହିଲି, ଆଉ କଣ ଖାଇଛୁ? ନା ରୁଟି ତରକାରୀ ଖାଇଛି। ମୁଁ କହିଲି, ତୁ ଟିକେ ଅନଲାଇନ ଆଇଲୁ, ମୁଁ ତତେ ଟିକେ ଦେଖିବି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ଅନଲାଇନ ଆଇଲା, ମତେ ଦେଖାଦେଲା। ମୁଁ କହିଲି, ଆଉ କଣ କାଲି ଆଜି ଆଉ କୁଆଡେ ଯିବାର ନାହିଁ ତ? କହିଲା ନାଇଁ। ମୁଁ କହିଲି ହଉ, ଆଉ କାଲି ମୁଁ ଫୋନ କଲା ମାତ୍ରେ ତୁ ଖାଲି ଉଠେଇବୁ। ତୁ ଜାଣିଛୁ ମୁଁ ତୋ ସାଙ୍ଗମାନଙ୍କ ଫୋନ ନମ୍ବର ମାଗିଲେ ତୁ ଦେଲୁନି। ତୋ ପାଖକୁ ଫୋନ କଲେ ତୁ ଉଠେଇବୁ, ନହେଲେ ମୁଁ ସମ୍ଭାଳି ପାରିବିନି। ତାପରେ ଫୋନ କଲି, ଆଉ ଲାଗିଲାନି।
କେତେବେଳେ ଫୋନ କରୁଥିଲେ ତାପରେ?
ତାପରେ ତ 10ଟା ବେଳକୁ କଲି, 12ଟା ବେଳକୁ କଲି। ମୁଁ କହିଲି କଣ ପାଇଁ ଉଠଉନି? ତା ବାପା କହିଲେ ସେ କୁଆଡେ ବୁଲିବାକୁ ଯାଇଥିବ, ସେଥିପାଇଁ ଉଠଉନି। ଆଉ ଯେତେ ଫୋନ କଲି ଆଉ ଲାଗିଲାନି, ଆଉ ଲାଗିଲାନି ଫୋନ।
ଆପଣ କେତେବେଳେ ଫୋନ କରିଥିଲେ, କେତେ ତାରିଖ ଦିନ ଫୋନ କରିଥିଲେ?
ମଙ୍ଗଳବାର ଦିନ ରାତି 9ଟାରେ ଲାଷ୍ଟ ଫୋନ କରିଛି। ସେଠୁ ରାତି 2ଟା ବେଳେ ଫୋନ କଲି, ନାଇଁ ମଙ୍ଗଳବାର ଦିନ, ବୁଧବାର ଦିନ ରାତି 2ଟା ବେଳକୁ ଫୋନ କଲି। ମୁଁ କହିଲି ପୁଅ କେମିତି ଦିନ ଆଗ ଧରିଲାନି, ମୋ ମନ ବୁଝିଲାନି। ରାତି 2ଟା ବେଳକୁ ଫୋନ କଲି, ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଖାଲି ଲାଗିଲା, ଫୋନ ଟୋଟାଲ ହେଲାନି। ସେଇଠୁ ମତେ ଆଉ ଭଲ ଲାଗିଲାନି, ମୁଁ ତା ବାପା ସାଙ୍ଗେ ଖାଲି ଲାଗିଲି, ପୁଅ କଣ ପାଇଁ ଫୋନ ଉଠଉନି? ତ ସେ ବୁଲାବୁଲି କରିବାକୁ ଯାଇଛି, ତୁ କଣ ପାଇଁ ତାହେଲେ ତୋ ପୁଅକୁ ଛାଡୁଥିଲୁ? ଛାଡିଲେ ସେ ଫୋନ ଉଠେଇବନି। ଆଉ ଫୋନ ଉଠେଇଲେ ପଛରେ ଶୁଣିଲି ଏମିତି ହେଇଛି।
ଜିଲ୍ଲାପାଳଙ୍କୁ ଦେଖା କରି କଣ କହିଲେ ଆଜି?
ମୁଁ ଜିଲ୍ଲାପାଳ ପାଖକୁ ଯାଇନି।
ତ କଣ କହେ, ପୁଅ କୋଉଠି ପଢୁଥିଲା, କୋଉମାନଙ୍କ ସାଥିରେ ସେ ଯାଇଥିଲା, କାହିଁକି ଯାଇଥିଲା?
ସିଏ ତା ସାଙ୍ଗମାନଙ୍କ ସାଥିରେ ଯାଇଥିଲା। ମତେ କୋଉ ସାଙ୍ଗମାନ, ଆମ ଅଙ୍କରାନ୍ତପୁର ଗୋଟେ ପୁଅ, ତା ନାଁ ହଉଛି ନିର୍ମଳ, ଆଉ ଗଲା ଭୁବନେଶ୍ୱରରୁ ଜଣେ, କଟକରୁ ଜଣେ, ଆଉ ଏମିତି କି 6-7 ଜଣ ଯାଇଛନ୍ତି।
ପୁଅ କଣ ପଢାପଢି କରୁଥିଲା?
ହଁ, ସିନିୟର ଇଞ୍ଜିନିୟର ପଢୁଥିଲା।
ସାଙ୍ଗମାନେ ମିଶି ଯାଇଛନ୍ତି।
ହଁ।
ଅକ୍ଷୟ କୁମାର ସିଂ, ଘର ସିମିନଈ।
ପୁଅ କେବେ ଘରୁ ବାହାରିକିରି ଯାଇଥିଲେ?
ସେ ପୁଅ ଆଗରୁ 4-5 ଦିନ ପୂର୍ବରୁ ସେ ଫୋନ୍ କରି ମାନେ ଆମକୁ ଯୋଗାଯୋଗ କରି କହିଲା, ବାପା ମୁଁ ସିକ୍କିମ ଯିବି, ସିକ୍କିମ ଯିବି ଯେ। ମୁଁ କହିଲି ଆରେ କେତେ ତାରିଖରେ ଯିବୁ? ନା 1 ତାରିଖ ଦିନ ଯିବି ଆଉ 9 ତାରିଖ ଦିନ ମୁଁ ଫେରିବି। ଦଶହରା ପୂର୍ବରୁ ମୁଁ ଫେରି ଯାଇଥିବି। ଆଉ 1 ତାରିଖ ଦିନ ମୁଁ ଆଣିକି ଏଠୁ ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଲି। ସେ ଏଠୁ ଗଲା, ଟ୍ରେନରେ ଯୋଗାଯୋଗ ବି କଲି ମୁଁ। ଟ୍ରେନରେ ବସିଲା, ସିଏ କହିଲା ହଁ ବସିଛି। ବାଲେଶ୍ୱର ଯାଇକି ପହଞ୍ଚିଲା ବେଳେ ମୁଁ କହିଲି ପୁଅ ଖାଇଛୁ? ନା ହଁ ସେ ଖାଇସାରିଛି। କହିଲା ମା ଖାଇଛୁ। ରାତିରେ ଫୋନ୍ କଲି, ରାତିରେ ଫୋନ୍ କଲା, ସିଏ କହିଲା, ମୁଁ କହିଲି କ'ଣ ପୁଅ ଖାଇଛୁ? ନା ରୁଟି ତଡ଼କା ଖାଇଲି, ରୁଟି ତଡ଼କା ଖାଇଲି। ମୁଁ କହିଲି ତାହେଲେ ତୁ ଶୋଇପଡ଼, ରାତି 4:30 ବେଳେ ଟ୍ରେନ୍ ଲାଗିବ ଆଉ ସେଠି ସକାଳୁ ପାଇଲେ କଥାବାର୍ତ୍ତା ହେବା। ଆଉ ତ ସକାଳୁ ପାଇଲା ଫୋନ୍ କଲୁ, ସେ କହିଲା ମୁଁ ବର୍ତ୍ତମାନ ବସ୍ରେ ଯାଉଛି। ସେଠୁ 188 କିଲୋମିଟର ସିକ୍କିମ୍ ତ, ସେଠୁ ବସ୍ରେ ଗଲା। ବସ୍ରେ ଯାଇକି ସେ ଏକାଥରେ ସେଇଥିରେ ବୁଲାବୁଲି କରିକି ଆଉ 4ଟା 4:30 ବେଳେ ଯାଇକି ସେ ସେଠୁ ଓହ୍ଲେଇଲା। ତାପରେ ଓହ୍ଲେଇକି ଯାଇକି ସେଠୁ ପୁଣି ରୁମ୍କୁ ଗଲା, ଖାଇ ପିଇକି ରାତି 9ଟା ବେଳକୁ ତାକୁ ଫୋନ୍ ଲଗେଇଲୁ। ଫୋନ୍ ଲଗେଇଲୁ, ତାକୁ ଅନଲାଇନ୍ରେ ଆଣିକି କଥାବାର୍ତ୍ତା ହେଲୁ। ଅନଲାଇନ୍ରେ ସେଠୁ କଥାବାର୍ତ୍ତା ହେଲୁ, କହିଲେ ଖାଇସାରିଲୁଣି? ଆମେ କହିଲୁ ଟିକେ ରୁମ୍ଟା ଦେଖେଇଲୁ। ରୁମ୍ଟା ଦେଖେଇଲା। ମୁଁ କହିଲି ତୋ ସାଙ୍ଗମାନେ? ନା ଅନ୍ୟ ରୁମ୍ରେ ଅଛନ୍ତି। ଆଉ ମୁଁ କହିଲି ସବୁ ଭଲରେ ପହଞ୍ଚିଲୁ? ନା ହଁ ଭଲରେ ପହଞ୍ଚିଲୁ।
ଆଚ୍ଛା, ବର୍ତ୍ତମାନ ସେ ନିଖୋଜ ହେବା ପରେ ଆଉ କାହାକୁ ଯୋଗାଯୋଗ କରିଛନ୍ତି?
ନା ଯୋଗାଯୋଗ ସମସ୍ତ ପାଖକୁ ଲଗେଇଲୁ ଯେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖୁଛି ଯେତେ ଥର।
ଯୋଉମାନେ ଯାଇଥିଲେ ସେମାନେ ପରିବାର ଲୋକଙ୍କ ସାଙ୍ଗେ ଯୋଗାଯୋଗ କଲେଣି?
ଯୋଉମାନେ ହଁ, ପରିବାର ସହିତ ଯୋଗାଯୋଗ କରିଛୁ।
କାଳେ କିଛି ଖବର ମିଳିଥିବ।
ନା ସିଏ ବି କହିଲେ ଯୋଗାଯୋଗ କିଛି ନାହିଁ। ଏବେ କଟକରେ କାଲି ଆମକୁ ଜଣଙ୍କ ସହିତ, ମ୍ୟାଡ଼ାମ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କର ସେ ସମ୍ପର୍କୀୟ ଲୋକ ଜଣେ ଯାଇଥିଲେ ଆଉ ସିଏ କହିଲେ ତମ ପୁଅ ସୁରକ୍ଷିତରେ ଅଛନ୍ତି। କିନ୍ତୁ ସେମାନେ ତାଙ୍କର ସେ କଥାବାର୍ତ୍ତା ହେଇପାରିଛନ୍ତି, ତାଙ୍କ ମା ମନ ଅବୁଝା ହେଲା ବୋଲି ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରେଇ ପାରିଛନ୍ତି, କିନ୍ତୁ ଆମେ ସେଥିରେ ବହିଷ୍କାର ହେଇଛୁ।
ତ ଅକ୍ରାନ୍ତିପୁର ମଧ୍ୟ ଭାଇ ଭଉଣୀ ଦି ଜଣ ସାଥିରେ ଯାଇଥିଲେ ବୋଲି ଶୁଣା ହଉଛି।
ହଁ, ସେ ଯାଇଛନ୍ତି, ସେ 2 ଜଣ ଅଙ୍କରାଜପୁର 2 ଜଣ ଯାଇଛନ୍ତି।
ସେଇ ଗ୍ରୁପରେ ଯାଇଥିଲେ?
ସେଇ ଗ୍ରୁପରେ କାଣ୍ଡବିନ୍ଧାରୁ ଜଣେ ଯାଇଛନ୍ତି। ଆଉ ସିଏ କହିଲେ ଢେଙ୍କାନାଳରୁ ବି ତା ସାଙ୍ଗ ପୁଅ କହୁଥିଲେ ଜଣେ ଯାଇଛନ୍ତି।
ଆଉ ଚୌଦ୍ୱାର ଯେଉଁ ଦଉଛି ନ୍ୟୁଜ୍ରେ, ସେମାନେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଛନ୍ତି ଏବଂ ଜଣେ ଭୁବନେଶ୍ୱରରେ ଯାଇଛନ୍ତି। ଏମିତି ସର୍ବମୋଟ 7 ଜଣ ଯାଇଛନ୍ତି।
ବର୍ତ୍ତମାନ କେମିତି ତାଙ୍କ ସନ୍ଧାନ ମିଳିବ ଆଜ୍ଞା ଜିଲ୍ଲାପାଳଙ୍କୁ?
ଆପଣ ଯେଉଁ ଜିଲ୍ଲାପାଳଙ୍କ ପାଖରେ, ମହୋଦୟଙ୍କ ପାଖରେ ନିବେଦନ କରିବୁ, ତାଙ୍କ ସହିତ କେମିତି ସାକ୍ଷାତ କରିକି ଆମ ସହିତ ଯୋଗାଯୋଗ କରି କଥାବାର୍ତ୍ତା ହେଲେ ଆମେ ସେଥିରେ ଉପକୃତ ଖୁସି ହେବୁ। ଆଉ
ଦେଖନ୍ତୁ, ଆମେ ତ ଖବର ଏବେ ପାଇଲୁ, ସେମାନେ ବୁଲିବାକୁ ଯାଇଥିଲେ କ'ଣ ସିକ୍କିମ୍ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ ଏବଂ ଯାହା ତାଙ୍କର ମଧ୍ୟରେ ବୋଧେ ତାଙ୍କ ମଧ୍ୟରେ ଯାହା ଆସିକି ବର୍ତ୍ତମାନ କହିଲେ କି ଚନ୍ଦ୍ରଶେଖର ସିଂ, ଯିଏକି ସିମିନଈ ଘର, ସିଏ ଯାଇଥିଲେ ସିକ୍କିମ୍ ବୁଲିବା ପାଇଁ ଏବଂ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତ ଆମେ ବର୍ତ୍ତମାନ ଆମେ SP କରିକି ସେଠିକାର ଯିଏ ଅଛନ୍ତି, ତାଙ୍କର ସେଠିକାର ତାଙ୍କର ଅଫିସର ଯିଏ ଅଛନ୍ତି ଇନଚାର୍ଜ, ଗତକାଲି ଆମକୁ ଯାକୁ ଦେଇଥିଲେ ଯେଉଁ ବାଟାଲିୟନ ତ ହେଇପାରିବନି, ଅନ୍ୟ ଯେଉଁ ଅଫିସର ଅଛନ୍ତି ଆମେ ପତା ଲଗେଇବୁ, ପତା ଲଗେଇକି ଦେଖିବୁ କ'ଣ ଅଛି କ'ଣ ନାହିଁ। କାହିଁକିନା ବର୍ତ୍ତମାନ ସେଠିକାର ଯେଉଁ ବର୍ଷା ଏବଂ ଯେଉଁ ଆପଣଙ୍କର ବନ୍ୟା, ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯେଉଁ ବର୍ତ୍ତମାନ କିଛି କମ୍ୟୁନିକେସନ ବନ୍ଦ ଅଛି। ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଯେଉଁ ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କ'ଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ଆମେ ତାକୁ ସବୁ ଜଣେଇବୁ।